ଆମେ ଯେମିତି ଆପଣଙ୍କୁ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ ଯେ ସେ ଜଣେ ଭଗବତ ଗୀତା ବହି ମଧ୍ୟ ଦେବାକୁ ଚାହୁଁଥିଲେ, ଦେଇପାରି ନାହାନ୍ତି, କିନ୍ତୁ ଆମେ ଚାହିଁବୁ ସ୍କ୍ରିନ୍ ମାଧ୍ୟମରେ ଆଟଲିଷ୍ଟ ତାଙ୍କ ପାଖରେ ବାର୍ତ୍ତାଟି ଯାଉ। ଅନେକ ଲୋକ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ଯେହେତୁ 96ତମ ଶ୍ରାଦ୍ଧ ଉତ୍ସବ ରହିଛି ଆଜି। ଦେଖି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଜଣେ ମ୍ୟାଡମଙ୍କ ପ୍ରତିକ୍ରିୟା ନେବା। ଝିଅକୁ ନେଇକି ଆପଣ ଆସିଥିଲେ, ଦୀର୍ଘ ସମୟ ଧରି ଆପଣ ଅପେକ୍ଷା କରିଥିଲେ, ଫାଇନାଲି ଫଟୋ ଚିତ୍ରଟି ମଧ୍ୟ ନେଇଛନ୍ତି, ଗ୍ରହଣ କରିଛନ୍ତି, ତା ବଦଳରେ ଗିଫ୍ଟ ବି ଦେଇଛନ୍ତି ଗୋଟେ ଚକୋଲେଟର। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ କେବେ ଭାବିନଥିଲି ଯେ ମୁଁ ଦେବି ବୋଲି। ଏଇ ହଠାତ୍ ଆସିକି ପହଞ୍ଚିଲୁ 3ଟା ବେଳେ, କିନ୍ତୁ ବିଶ୍ୱାସ ଥିଲା ନେବେ ବୋଲି, କାରଣ ଆଗରୁ ପୁଅ ମୋର ଦେଇସାରିଛି, ପୁଅ ହାତରୁ ସେ ଅଲରେଡ଼ି ନେଇସାରିଛନ୍ତି, ଆପଣ ଜାଣିଥିବେ। କିନ୍ତୁ ପୁଅ ହାତରୁ ପୋର୍ଟ୍ରେଟ୍ ନେଇଛନ୍ତି। ମ୍ୟାଡ଼ାମଙ୍କର ପୋର୍ଟ୍ରେଟ୍ ସେ ନିଜେ କରିକି ତମାଣ୍ଡରେ ଦେଇଥିଲା। ତ ମୋର ବିଶ୍ୱାସ ଥିଲା ଯେ ସେ ନିହାତି ଆ ହାତରୁ ନେବେ ବୋଲି। ଯେହେତୁ ଛୋଟ ପିଲା, ମୁଁ ଟିକେ ମନରେ ଥିଲା ନ ନେଲେ କାଳେ ମନ ଦୁଃଖ କରିବ, କିନ୍ତୁ ଫାଇନାଲି ସେ ତା ହାତ
ଜୋର ଚିଲେଇକି କହୁଥିଲେ, ମ୍ୟାଡମ ପ୍ଲିଜ ରିସିଭ।
ନା, ମୁଁ ଝିଅ ସାଙ୍ଗରେ ହିଁ ବଡ଼ ପାଟିରେ କହୁଥିଲି କି ମ୍ୟାମ୍ ପ୍ଲିଜ୍ ନିଅନ୍ତୁ ବୋଲି, କାରଣ ତାର ଖୁସି ପାଇଁକା ମୁଁ କହୁଥିଲି। କିନ୍ତୁ ମୋର ବିଶ୍ୱାସ ଥିଲା, ଫାଇନାଲି ନେଲେ, ଏବେ ମୁଁ ବହୁତ ଖୁସି।
ଶୁଣୁଥିଲେ, ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ତାଙ୍କ ହାତରୁ ନେଇଛନ୍ତି ଯେତେବେଳେ ଫଟୋ ଫ୍ରେମ୍ଟି, ଖୁସି ଥିଲେ। ଏବଂ ଦେଖିପାରୁଥିବେ ବାହାରେ ମଧ୍ୟ ବହୁ ସଂଖ୍ୟାରେ ଲୋକ ଏବେ ବି ଅପେକ୍ଷା ରହିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟେ କଥା ଯେ ଆମେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିପାରିଲୁ ଏବଂ ତାଙ୍କ ହାତରେ ଆମେ ଫଟୋ ଚିତ୍ରଟି ଦେଇପାରିଲୁ, ଯାହା ବେଶ ତାଙ୍କୁ ଉତ୍ସାହିତ କରିଛି। ପ୍ରତିକ୍ରିୟା ନେବାକୁ ଚାହିଁବା ବିଧାୟକ ସୁର ରାଉତରାୟ ପୂର୍ବତନ। ସାର୍, କ'ଣ କହିବାକୁ ଚାହିଁବେ? କାହିଁକି ନା ଆଜି ମହାମହିମ ରାଷ୍ଟ୍ରପତିଙ୍କ ସମେତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି, କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ?
ଦ୍ରୌପଦୀ ମୁର୍ମୁ ଆମ ଭଉଣୀ, ଓଡ଼ିଶାର ଭଉଣୀ, ଭାରତବର୍ଷ ରାଷ୍ଟ୍ରପତି, ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ନମ୍ବର 1 ସିଟିଜେନ୍ ଇଣ୍ଡିଆର, ମହାନ ଜ୍ଞାନୀ, ମହାନ ଯାହାକୁ କୁହାଯାଏ ସରଳ ସାଦା ସିଧା ମହିଳା ଦ୍ରୌପଦୀ ମୁର୍ମୁ।
ଏଇଟା ଟିକେ ନେଇଯାଅ କି?
ଆଜି ଯେଉଁ ସେବା ବୋଲି ଯଦି ଶବ୍ଦ କାହାଠି ଲାଗିବ, ଗୋପବନ୍ଧୁ ଦାସ ଲାଗିବ। ମହାନ ବ୍ୟକ୍ତି ଥିଲେ। ବଢ଼ିରେ, ବନ୍ୟାରେ, ଆକ୍ସିଡେଣ୍ଟରେ ଲୋକଙ୍କୁ ଯାଇ ସାହାଯ୍ୟ କରୁଥିଲେ। ଶିକ୍ଷା ଖୋଲିଥିଲେ ସାକ୍ଷୀଗୋପାଳରେ ପିଲା ପାଠ ପଢ଼ିବା ପାଇଁ। ଡାକ୍ତରଖାନା କରିଥିଲେ ପୁରୀରେ ରୋଗ ଚିକିତ୍ସା ପାଇଁ। ଜଣେ ମହାନ ନେତା ଥିଲେ। ତାଙ୍କରି ଆଜି ଶ୍ରାଦ୍ଧ ଦିବସ। ତେଣୁ ରାଷ୍ଟ୍ରପତି ମହୋଦୟ ଆସିଛନ୍ତି, ତାଙ୍କ ଶ୍ରାଦ୍ଧ ଦିବସରେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଖୁବ୍ ବଢ଼ିଆ, ଖୁବ୍ ବଢ଼ିଆ ରାଷ୍ଟ୍ରପତି। ଭାରତବର୍ଷ ଯେତେ ରାଷ୍ଟ୍ରପତି ଥିଲେ, ଦି ଚାରି ଜଣ ଭଲ, ରାଜେନ୍ଦ୍ର ନାରାୟଣ ଇଏ ଆମର।
ବିଲକୁଲ। ଅନିତା ଯେମିତି ସୁର ରାଉତରାୟଙ୍କ ସହିତ, ବରିଷ୍ଠ ରାଜନେତାଙ୍କ ସହିତ କଥା ହେଉଥିଲେ ଏବଂ ଉତ୍କଳମଣି ଗୋପବନ୍ଧୁଙ୍କ କଥା କହୁଥିଲେ।